Hi friends, welcome back to my YouTube channel. ଆଜି ଆମେ ଜାଣିବା 38 ସାଇଜ୍ର ବ୍ଲାଉଜ କଟିଂ। ଚାଲନ୍ତୁ ପ୍ରଥମେ ଦେଖିବା। କପଡ଼ାଟିକୁ ଆମେ ପ୍ରଥମେ ଏମିତି ଫୋଲ୍ଡ କରିବା, ଟୁ ଫୋଲ୍ଡ କରିବା। ବନ୍ଦ ପାଖଟି ନିଜ ପାଖକୁ ରଖିବା, ଖୋଲାଟି ଆରପଟକୁ ରଖିବା। ପ୍ରଥମେ ଲମ୍ବ ନେବା, ରେଡ଼ି ଲମ୍ବ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ନେବା ବ୍ୟାକ୍ ପାର୍ଟ ପାଇଁ। ମୋର ରେଡ଼ି ଲମ୍ବ ଅଛି ଏଠି 14.5 ଇଞ୍ଚ, ମୁଁ 1 ଇଞ୍ଚ ମିଶାଇକି 15.5 ଇଞ୍ଚରେ ଚିହ୍ନ ଦେଲି। ସୋଲ୍ଡର ନେଲି 5.5 ଇଞ୍ଚ। ଆର୍ମ ହୋଲ୍ ନେବା 6 ଇଞ୍ଚକୁ ଟିକେ କମ୍, ମାନେ 6 ଇଞ୍ଚକୁ 2 ସୁତୁ କମ୍ ନେବା। ତାପରେ ଏପଟରୁ ଚେକ୍ କରିଦେବା 5.5 କେଉଁ ସିଧାରେ ରହୁଛି। ତାପରେ ଆମେ ତାକୁ ସିଧା ଲାଇନ୍ ଟାଣିଦେବା। 38 ସାଇଜ ଚେଷ୍ଟ ପାଇଁ ଏଠି ମୁଁ 9.5ରେ ଚିହ୍ନ ଦେଲି। ଫିଟିଂ ଲାଇନ୍ ପାଖରେ ଯେଉଁ ରହିବ 9.5, ତାପରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖିପାରିବେ, 1.5 ଇଞ୍ଚରୁ ଆରମ୍ଭ କରିକି 2.5 ଇଞ୍ଚ 3 ଇଞ୍ଚ କପଡ଼ା ଅନୁଯାୟୀ ରଖିପାରିବେ। ତାପରେ ଅଣ୍ଟାର 4 ଭାଗରୁ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ସେତିକି ତଳେ ନେବା। ତାପରେ ସିଧା fitting line fitting line extra ମାର୍ଜିନ୍କି ଗାର ଟାଣିଦେବା। ତାପରେ ଫିଟିଂ ଲାଇନ୍ରୁ ଆମ ନିଜ ପାଖକୁ ଯେଉଁ ମିଡ଼ିଲ୍ ବାହାର କରିକି ଉପରକୁ 4 ଇଞ୍ଚରେ ଦେଇକି ପଛପଟର ପ୍ଲେଟ୍ ପକାଇବା। ବେକର ଯେଉଁ ନେବା ଚଉଡ଼ା 2 ଇଞ୍ଚ, ତଳପଟରୁ 2.5 ଇଞ୍ଚ ଦେଇକି ତାକୁ ବକ୍ସ ତିଆରି କରିବା। ତାପରେ ତାକୁ ଏମିତି ଗୋଲ ସେପ୍ ଦେଇଦେବା। ଟିକେ ବାହାର ପଟକୁ ଆଣିକି ତାକୁ ଗୋଲ ସେପ୍ ଦେଇଦେବା, ପିଠି ମେଲା ରହିବ ବୋଲି। ଆମର ପିଠିର ଯେଉଁ ଚଉଡ଼ାଟା ରହିବ 4.5 ଇଞ୍ଚ ରହିବ। ତାପରେ ଏଇ କୋଣରୁ ଏମିତି 1.5 ଇଞ୍ଚ ନେଇକି ଚିହ୍ନ ଦେଇକି ତାକୁ କାଖର ଗୋଲେଇ ପାଇଁ ସେପ୍ ଦେବା। ଫିଟିଂ ଲାଇନ୍ରୁ ଟିକେ ତଳକୁ ଡାଉନ୍ କରିବା। ତାପରେ ଆମେ ଫ୍ରଣ୍ଟ ପାର୍ଟର ଚିହ୍ନ ସବୁ ଦେବା। ଆଗ ବେକ ରଖିବି 6 ଇଞ୍ଚ, ତାପରେ ଏମିତି 2 ଇଞ୍ଚ ଦେଇକି ତାକୁ ସେମିତି ବକ୍ସ ତିଆରି କରିଦେବା। ଦେଖନ୍ତୁ ମୁଁ କେଉଁ ସିଧାରେ କେମିତି କ'ଣ କରିକିନା ଚିହ୍ନ ଦେଉଛି। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଆଉ ଥରେ ଆର୍ମ ହୋଲ୍ ସେପ୍ ଦେବା ପାଇଁ ସେଇ 6 ପଏଣ୍ଟ ଇଞ୍ଚକୁ 2 ସୁତୁ କମ୍ କରିକିନା ଚିହ୍ନ ଦେବା। ତାପରେ ତାକୁ ଏମିତି ସିଧା ଟାଣିଦେବା ଗାର। ତାପରେ ସେଇ ଛାତିର 4 ଭାଗରୁ ଭାଗେ 9.5, ଆଉ ଏକ୍ସଟ୍ରା ମାର୍ଜିନ୍ ବ୍ୟାକ୍ ପାର୍ଟରେ ଯେତିକି ଥିଲା ସେତିକି। ଏ କୋଣରୁ 1 ଇଞ୍ଚ ରଖିକି କାଖ ଗୋଲେଇ ପାଇଁ ସେପ୍ ଦେବା। ତାପରେ ଆଗ ପାଖର ଲମ୍ବ ଆମେ କେତେ ରଖିବା, ବ୍ୟାକ୍ ପାର୍ଟଠୁ 1 ଇଞ୍ଚ ଅଧିକା ରଖିବା, ମାନେ ମୁଁ ଏଠି 16 ଇଞ୍ଚ ଚିହ୍ନ ଦେଲି। ଭି ପଟି ପାଇଁ 12 ଇଞ୍ଚରେ ଚିହ୍ନ ଦେଲି, କାନ୍ଧରୁ ତଳକୁ ଫିତା ରଖି 12 ଇଞ୍ଚରେ। କଟୋରୀ ପାଇଁ 6.3 ଇଞ୍ଚ, ମାନେ 6 ଇଞ୍ଚ ଆଉ 3 ସୁତୁ, 3ଟା ଗାର। ଆର୍ମହୋଲ ସାଇଡ଼ରୁ 2.5 ଇଞ୍ଚରେ ଚିହ୍ନ ଦେଲି। ବେକ ପାଖରୁ ଉପରକୁ 1 ଇଞ୍ଚ ଉଠେଇଲି। ତାପରେ ଏଇ ସବୁ ଯେଉଁ ଚିହ୍ନ ସବୁ ଦେଇଛି ତାକୁ ଏମିତି ଧୀରେ ଧୀରେ ଜଏଣ୍ଟ କରିବା, ଯେମିତି ରାଉଣ୍ଡ ଟାଇପ୍ର ହେବ। ତାପରେ ଭି ପଟି ପାଇଁ ସେପ୍ ଦେବା, ଉପରକୁ ହାଫ୍ ଇଞ୍ଚ ଦେଇକି ଏମିତି ତେର୍ଛା ଭାବରେ ତାକୁ ସେପ୍ କରିକି ଦେବା। ତାପରେ ଏପଟୁ 3 ଇଞ୍ଚ, ଏସ୍ ପଟି ସିଧା 3 ଇଞ୍ଚ, ତାର ମିଡ଼ିଲ୍ ବାହାର କରି କଟୋରୀର ମିଡ଼ିଲ୍ ବାହାର କରି ମଝିରେ ଚିହ୍ନ ଦେଇକିନା ତାକୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା, ସିଧା ଗାର ଗୋଟେ ଟାଣିଦେବା। ତାପରେ ସବୁ ଚିହ୍ନକୁ ଆମେ ଏମିତି ଜଏଣ୍ଟ କରିଦେବା। ତାପରେ ତାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ କେଉଁ କେଉଁ ପଟରେ ସବୁ ରଖିକି କାଟୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ ବ୍ଲାଉଜ କେମିତି କଟିଂ ହୁଏ। ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟିଏ କରିବେ। ତାପରେ କଟୋରୀକୁ ବଡ଼ କରିବା ପାଇଁ ମଝିରୁ ତାକୁ ଆମେ ଏମିତି କାଟିଦେବା। ତାପରେ ଏଇ କଟୋରୀଟାକୁ ଆମେ ତେର୍ଛା ଭାବରେ ରଖିବା। ରଖିକି ତାକୁ ଯେମିତି ଅଛି ସେମିତି ଚିହ୍ନ ଦେଇଦେବା ଆଗେ। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚ, ଏପଟ ସାଇଡ଼ରୁ 1 ଇଞ୍ଚ, ଏମିତି ସିଧାରେ ନୁହଁ, ଯେମିତି ଅଛି ଆମର ସେମିତି ବଢ଼େଇବା। ଉପରୁ ହାଫ୍ ଇଞ୍ଚ ସେମିତି ବଢ଼େଇବା। ଏମିତି ବଢ଼େଇକି ସବୁ ଲାଇନ୍ ଇଏ କରିକିନା ତାପରେ ତାକୁ ଆମେ ଏମିତି କଟିଂ କରିଦେବା। ତାପରେ ଆର ମାପ କରିଦେବା, କେତେ ଅଛି ପ୍ରଥମ କଟୋରୀଟି, ତା ସେଇ ଅନୁସାରେ ମାପ 8 ଇଞ୍ଚ ହେଲା। 8 ଇଞ୍ଚରେ ଆମେ ସିଧା ଚିହ୍ନ ଦେଇ ଦେଇକିନା ତାକୁ ସିଧା ଗୋଟେ ଗାର ଟାଣିଦେବା। ତାପରେ ଉପରକୁ 4 ଇଞ୍ଚ, ଏପଟରୁ ବି 4 ଇଞ୍ଚ ଉପରକୁ ଦେଇକିନା ଗୋଟେ ବକ୍ସ ତିଆରି କରିଦେବା। ତାପରେ ତଳୁ ଡାଉନ୍ କରିବା 1 ଇଞ୍ଚ ଏପଟରୁ, ସେପଟରୁ ହାଫ୍ ଇଞ୍ଚ ଡାଉନ୍ କରିବା, ନଚେତ 1 ଇଞ୍ଚ ବି ଡାଉନ୍ କଲେ ବି ହେବ। ତାପରେ ଏପଟରୁ ଭି ପଟିର ସେପ୍ ପାଇଁ ହାଫ୍ ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ଭାବରେ କରିଦେବା। ତାପରେ ୱାନ୍ କଟୋରୀକୁ ଆଣିକି ଏମିତି ତା'ର ସେପ୍ଟା ଦେଇଦେବା। ସାଙ୍ଗମାନେ, ଏହିପରି ଭାବରେ ବ୍ଲାଉଜ କଟିଂ କରନ୍ତୁ, ଦେଖିବେ ଆମର ଯେଉଁ ବ୍ଲାଉଜର କଟୋରୀଟା ପୁରା ଫିଟିଂ ହେଇକି ରହିବ। ଦେଖନ୍ତୁ, ପୁରା କଟୋରୀ ଛୋଟ ବଡ଼ ନାହିଁ, ପୁରା ସମାନ ଅଛି।